ବର୍ତ୍ତମାନ ଆମର ସାଙ୍ଗ ନେଇକି ଆଇଛି ପକୁଡ଼ି ଖାଇବା ସାଙ୍ଗର ମୋର ଆଜି ବସିଗଲେ ଖାଇବା ପାଇଁ। ରୋଷେଇ ଫୋଷେଇ ପାଇଁ ମାନେ ପୁରା ବଢ଼ିଆ ତରକାରୀ ଦେଖାଯାଉଛି। ବଢ଼ିଆ। ବର୍ତ୍ତମାନ ତ ଆମେ ଖାଇବାକୁ ବସୁଛୁ। ଦହି ଅଲରେଡ଼ି ଢଳା ହେଇଯାଇଛି ଆଉ ଏପଟେ ସୁରେଶ ତାର। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ଟ୍ରାନ୍ସପୋର୍ଟ ନଗରରେ ଅଛୁ ବିଳାସପୁରରେ। ଆଉ କାଲି ତ ମାଲଫାଲ କିଛି ଆମ ଭାଗ୍ୟରେ ମିଳିଲାନି। ତାଙ୍କର ଫାଷ୍ଟ ଗାଡ଼ି ଯେଉଁଗୁଡ଼ା ଅଛି, ସେ ତାଙ୍କର ସେ କେତେଟା ଗାଡ଼ି ଯାଇଛନ୍ତି ବୋଧେ କାଲି, ତିନି ଚାରିଟା ବୋଧେ ଯାଇଛନ୍ତି। ଆଉ ଗାଡ଼ି ବର୍ତ୍ତମାନ ଫାଙ୍କା ହେଇକି ଆଇଲେ ଗାଡ଼ି ସବୁ। ବର୍ତ୍ତମାନ ସେ ଜାଗା ସବୁ ଫାଙ୍କା ହେଇଗଲେ। ଆଉ ଗାଡ଼ି ମୋର ସେଇଠି ଥୁଆ ହେଇଛି ଯେଉଁଠିକି ସେଇଠି ମୋତେ କହୁଥିଲେ ସେଇଠି ଫାଙ୍କା ଯେଉଁଠି ହେଇଛି ସେଇଠି ନେଇକି ରଖିବା ପାଇଁ। ମୁଁ କହିଲି ନାଇଁ, ମୋର ସେଇଠି ଭଲ ଜାଗା ଅଛି, କାହିଁକିନା ମୋର ସେପଟରେ ମିସ୍ତ୍ରୀ ଅଛି, ଇଞ୍ଜିନ୍ ମିସ୍ତ୍ରୀ ସେ ସାଇଡ଼ରେ ଅଛି, ଟାଟା ମିସ୍ତ୍ରୀ। ଦରକାର ହେଲେ ମୋର ମାଉଣ୍ଟିଂ କାମ ହେଇପାରିବ, ଲଗେଇଦେବା ଏଇଠି ଭଲ ହେବ, କାହିଁକିନା ଏଇଠି ସବୁ ଆଭେଲେବୁଲ୍ ଜିନିଷ ଏଇଠି ମିଳୁଛି, ପାର୍ଟସ୍ ଫାର୍ଟସ୍ ସବୁ ମିଳୁଛି ଅଛି। ଆଉ ମାଉଣ୍ଟିଂ ପାଖରେ ଏପଟେ ସାଇଡ଼ରେ ଦୋକାନ ଅଛି, ପାର୍ଟସ୍ ଦୋକାନ, ସେଇଠି ମିଳିବ। ଆଉ ଲଗେଇଦେବା ଭାବୁଛି ଆଜି। ବାବୁକୁ ସେ କଥା କହିଲି, ବାବୁ ପଇସା ପତ୍ର ପଠେଇଲେ ଏଇଠି ଲଗାଲଗି କରିଦେବା। ଆଉ ଚାଲ ଟିକେ ବର୍ତ୍ତମାନ ଯିବା ଟ୍ରାନ୍ସପୋର୍ଟ ଅଫିସକୁ ଯାଉଛି। ଆଉ ବଡ଼ ଭାଇ ତାଙ୍କର ସେପଟେ ଯେଉଁ ଏଇ ଗାଡ଼ିଟା ସେପଟେ ଯେଉଁ ସାଇଡ଼ରେ ଥିଲା, ସେଇଠୁ ଆଣିକି ବର୍ତ୍ତମାନ ଏଇଠି ଜାଗା ଗୋଟେ ହେଇଗଲା, ରଖିଦେଲା। ଆଉ ଦେଖାଯାଉ କେତେବେଳେ କ'ଣ ଆଜି ଦିନ ସାରା ହେଉଛି। ମୋ ସାଙ୍ଗର ତାର ମାଲ ହେଇଯାଇଛି, ସେ କୁଆଡ଼େ ଏଇଠୁ କେଉଁଠି ପାଖରେ ଯାଇ କ'ଣ ଲୋଡ଼୍ କରିକି ସେ ଯିବ ବୋଧେ ଅନୁଗୁଳ ନା କେଉଁଠି କ'ଣ ଯିବେ। ଆଉ ଟ୍ରାନ୍ସପୋର୍ଟ କ'ଣ ଆଜି ପୁରା ଫାଙ୍କା, କିଏ ନାହାନ୍ତି, କୁଆଡ଼େ ଗଲେ? ଆରେ ସବୁ କୁଆଡ଼େ ଗଲେ ଭାଇ? ତମେ ଶୋଇଛ? ସବୁ କୁଆଡ଼େ ଗଲେ? ପୁରା ଶୋଇଛନ୍ତି ଏଇଠି, ଟିଭି ଦେଖୁଛନ୍ତି, ଏପଟେ ଟିଭି ଚାଲିଛି। ଆଉ ଚାଲ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଦେଖିବା, ଆପଣ ସୁରେଶକୁ କହିଦେଇଛି ଭାତ ଟିକେ ବସାଇ ଦିଅ, ଭାତ ସେ ତାର ଆବାଜଟା ହେଉଛି ତ ଟିଭି ଚାଲିଛି କହୁନା କହିଲେ ନା ହବ। କୁହ କୁହ, ସାଉଣ୍ଡ କମା।
ଜୁହୁ ଯିବା ବୁଲିବାକୁ।
ଆଁ?
ଜୁହୁ, ଜୁହୁ ଯିବା, ଜୁହୁ।
ଜୁହୁ, ଜୁହୁ କୁଆଡ଼େ? ମୁଁ ଶୁଣିନି ନୂଆ ଜୁହୁ କେବେ ଶୁଣିନି।
ଏଇଠି 10 କିଲୋମିଟର ଆଗରେ ଅଛି।
ମାନେ କ'ଣ ଲୋଡ଼ ହବ?
ଜୁହୁ ଯିବା ବୁଲିବାକୁ।
ବୁଲିବା ପାଇଁ?
ହଁ।
ପାର୍କ ଭିତରକୁ ଯିବା, ସକାଳୁ ଗଲେ ହେଇଥାନ୍ତା। ସାଙ୍ଗମାନେ, ଗୋଟେ ବୁଲିଗଲେ ଆପଣମାନଙ୍କୁ କହିବା ପାଇଁ କହିନଥିଲି ସେ ଭିଡ଼ିଓରେ ମୁଁ ପାର୍କ ବୁଲିବା ପାଇଁ, କିନ୍ତୁ 700 ଟଙ୍କା ପାଖାପାଖି ଟିକେଟ୍ ପଡ଼ିବ, ମାନେ ଜଣିକିଆ। ସେଥିପାଇଁ ଟିକେ ପଇସା ପତ୍ର ସର୍ଟ ଅଛି ବୋଲିକି ଯିବି ଭାବୁଛି, କିନ୍ତୁ ଯାଇପାରୁନି।
ଜୁହୁ, ଜୁହୁ ଯିବା, 30 ଟଙ୍କା ଲାଗିବ, ପୁରା ଜାନୁଆର ଫାନୁଆର ପୁରା ଦେଖିବା।
ଜାନୁଆର ଦେଖିବା, ବାଘ ସବୁ।
ସବୁ। ହଁ।
ହଁ?
ହଁ।
ଆଉ ଚାଲନା ଯିବା, ପଳେଇବା ଯୋଉଠି ହେଲେ। ପାର୍କ ତ ଯାଇପାରିଲିନି ବୁଲିବା ପାଇଁ, କାହିଁକିନା ଅଧିକା ପଇସା, ଆଉ ଏପଟରେ କମ୍ ପଇସାରେ ବୁଲିବାକୁ ଯିବା ଆଉ କଣ?
ଜୁହୁ, ଜୁହୁ।
କେତେବେଳେ ଯିବା?
ଜୁହୁ।
ଜୁହୁ କେତେବେଳେ ଯିବା?
ଯିବା ଆଉ ଟିକେ, ଆଉ ବହୁତ ଘଣ୍ଟା ହେଇଯାଉ।
ରୋଷେଇ ଫୋଷେଇ କରିସାରିଲେ ତମର? ଖାଇସାରିଲି। ହଉ, ମୋର ରୋଷେଇ ଚାଲିଛି। ସୁରେଶ ତାର ମୁଁ କହିଦେଲି ନା, ଆଜି ବନ୍ଧାକୋବି ଟିକେ ଛେଞ୍ଚଡ଼ା କରିଦେ ଆଉ କଦଳୀ ଆଳୁ ମିଶେଇକି ଭାଜିଦେ, ତାକୁ କହିଦେଇକି ଆସିଛି। ଦେଖାଯାଉ ତାର ସେ କେତେ ବାଟ ଗଲା ରୋଷେଇ, ଦେଖିବା ଆଉ।
ଜୁହୁ ଯିବା, ଜୁହୁ। ଜୁହୁ, ବେଲାସପୁରରେ ଜୁହୁ ଅଛି, ସେ ଜୁହୁରେ ଆମେ ବୁଲିବାକୁ ଯିବା।
ଓହୋ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ସାଙ୍ଗ ସବୁ କୁଆଡ଼େ ଗଲେ? ସବୁ ଗାଡ଼ି କେତେଟା ଗାଡ଼ି ବାହାରିଲା, ମାଲ କ'ଣ ପଳେଇଲା?
ଗାଡ଼ି ସବୁ ବାହାରିଗଲେ। ବାହାରିଗଲେ ସବୁ ଖାଲି ଗାଡ଼ି ଯାଇଛନ୍ତି।
ଦେଖାଯାଉ ଆମର ମାଲ କେତେବେଳେ ଆମର ହେଉଛି ଭାଗ୍ୟରେ, ଦେଖିବା ଆଉ କ'ଣ। ଆଉ ସେ ବୁଢ଼ା ଫୋନ୍ କରିଥିଲା? ଫୋନ୍ କରିନି? ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ। ଜାଗାରେ ରୋଷେଇ କରୁଛ, ବଢ଼ିଆ ଜାଗାରେ, ଛାଇ ଜାଗା, ଖଟ ଫଟ ପଡ଼ୁଛି, ଆରାମସେ ରୋଷେଇ କରୁଛ ନା। ଭାଇଙ୍କର ଗାଡ଼ି ଏଇଠି ପାଖରେ ରଖିଦେଇଛି, ପୁରା ଏଇଠି ବୋହି ନେଇଯାଉଛି, ବସି ବସି ଆରାମସେ ରୋଷେଇ କରୁଛ ନା ଭାଇ? ତମ ଡ୍ରାଇଭର ବାବୁ କୁଆଡ଼େ ଗଲେ? ଡ୍ରାଇଭର ବାବୁ, ତମ ଡ୍ରାଇଭର?
ଡ୍ରାଇଭର।
ହଁ।
ପିଟୁ।
ହଁ। ନା କ'ଣ ଆଇଛୁ ବନେଇବ ତରକାରୀ? ଚିକେନ ମଙ୍ଗଳବାର। ହଁ, ତାଙ୍କର ଆଜି ମଙ୍ଗଳବାର ଚିକେନ ହେଉଛି। ଆମର ଦେଖିବା କାଲି ବୁଧବାର ଆଇଁଷ ବାର ଯେଉଁଦିନ ହେବ ସେଦିନ ହେବ ମୋର ଆଉ କ'ଣ। ହଉ, ଚିକେନ କିଲେ ନା ଅଧ କିଲୋ ଆଣିଛ? କିଲେ ନା ଅଧ କିଲୋ ନା 2 କିଲେ?
2 ଜଣ।
ତିନି ଜଣ। ହଁ, ଠିକ୍ ଅଛି, ଓକେ, ରୋଷେଇ କର, ରୋଷେଇ କର। ଓହୋ, ଦୁଇଟା ଗାଡ଼ି ମିଶିକି କରୁଛ ଆଉ। ଆଚ୍ଛା, ଠିକ୍ ଅଛି, ବଢ଼ିଆ ହେଇଛି, ଭଲ ହେଇଛି। ହଉ, ଭାଇଙ୍କର ତ ଚାଲିଛି ରୋଷେଇ, ଆଉ ଆମର କ'ଣ ହେଉଛି ଦେଖିବା। ସୁରେଶ କେତେ ବାଟ କ'ଣ ଆଗେଇଛି ରୋଷେଇ ଦେଖିବା ଚାଲ। ସୁରେଶ ବାବୁ, କେତେ ବାଟ ରୋଷେଇ ଗଲା? ଭଜା ଭଜା ହେଇଗଲେ? ହଁ, ହଳଦୀ ପକେଇ ଦେ, ହଳଦୀ ପକେଇନୁ ଦେଖାଯାଉଛି ଏମିତି। ଓ।
ହଳଦୀ ଆଣିବାକୁ ପଡ଼ିବ, ହଳଦୀ ନାହିଁ।
ହଳଦୀ ସରିଗଲା?
ନାଇଁ, ଆଣିବାକୁ ପଡ଼ିବ।
ଆଣିବାକୁ ପଡ଼ିବ, ହଁ।
ଲାଷ୍ଟ ପକେଇଦେବ ହଳଦୀ ଆଉ।
ଆମର ବର୍ତ୍ତମାନ ଆଳୁ ଆଉ କଦଳୀ ଭଜା ଚାଲିଛି। ହଳଦୀ ପକେଇନି ଜମାରୁ?
ନା, ପକେଇନି।
ତେଲ ବେଶୀ ପକେଇଛୁ ନା କ'ଣ ସେ?
ନାଇଁ, ତେଲ ହାଲକା ପକେଇଛି, ତେଲ ବେଶୀ।
ହଉ, ଚାଲ, ଆମର ସେ ଭଜା ପାଉ। ତାପରେ ଏବେ ସିଝା ସିଝି ସରିଯାଇଛି ବନ୍ଧାକୋବି ନା କ'ଣ? ସିଝା ସରିଛି, ଖାଲି ଇଏ ହବ, ମସଲା ପକେଇକି ହବ, ବନା ହବ ଲାଷ୍ଟକୁ ଆଉ କ'ଣ। ହଉ, ତୁ ଛଣାଛଣି କରିଦେ, ପାଣି ନିଗିରି ଦେବୁ ଭଲ କରି। ଏମିତି ରଖିଦେବୁ ଅଣେଇକି, ହେଲା? ଏମିତି ଟାଣିକି ଉଠେଇ ଦେବୁ ଉପରକୁ ଗୋଟେ ସାଇଡ଼୍ କରି, ପାଣି ସବୁ ଏମିତି ସାଇଡ଼୍କୁ ବୋହି ବୋହି ପଳେଇ ଆସିବ, ବୁଝିପାରିଲୁ? ହଉ, ଆମର ଆଜି ଉଷୁନା ଭାତ, କାହିଁକିନା ଅରୁଆ ଭାତ ଖାଇଲେ ଗ୍ୟାସ୍ ଏକ୍ସେସ୍ ହେଇଯାଉଛି। ଉଷୁନା ଭାତ ସୁରେଶ ଆଜି କରିଦେଇଛି। ଚାଉଳ ଯାହା ଥିଲା ସେତିକି ବନେଇଦେଲା ଆଉ କ'ଣ। ମାନେ ବର୍ତ୍ତମାନ ଆମର ଭଜା ପୁରା ଓକେ। ଦେଖନ୍ତୁ, ବଢ଼ିଆ କଡ଼ା ଭାବେ ଭଜା ହେଇଛି। ବଢ଼ିଆ ଲାଗୁଛି। ସେତିକି ଥାଉ, ବେଶୀ କଡ଼ା କଲା ବେଳକୁ ପୋଡ଼ି ଫୁଡ଼ି ଯିବ, ଫେରେ ହଇରାଣ। ସୁରେଶ ବାବୁ, ସେତିକି ଥାଉ। ଆଉ ଏଇଟା କାଢ଼ ଦିଅ, ମୁଁ ରଖିଦିଏ ପଡ଼େ। ତୁ ସେଇଠି ବଇଛୁ, ହାତ ପାଇବନି। ଏଇଟା ପ୍ଲାସଟା ଡୁପ୍ଲିକେଟ୍ ପ୍ଲାସ୍। ଆଉ ଏଥର ଆମେ ବସିବ ବନ୍ଧାକୋବି। ତେଲ କାଢ଼, ତେଲ କାଢ଼। ଏତିକି ପୁରା ପାଣି ଫାଣି ଛାଣିକି ପୁରା ଓକେ ହେଇକି ଅଛି। ଖାଲି ଖୋଲ, ଠିପିରି ଖୋଲ, ଖୋଲ। ଓକେ, ପାଣି ଶୁଖି ସାରୁ। ଚାଲନ୍ତୁ, ବର୍ତ୍ତମାନ ଆମର ଗରମ ହେଇଗଲା ଡିକ୍ସ, ତେଲ ପକେଇଦେବା। ତେଲ ବେଶୀରେ କରିବାନି, ଟିକେ ଟିକେ ତେଲରେ କରିବା ନା କ'ଣ? ଆଉ ଟିକେ ପକେଇଦେବା, ଥାଉ। ଓକେ, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଚାଲ, ଜିରା ଟିକେ ପକେଇଦେବା, ତାପରେ ପିଆଜ ପକେଇଦେବା। ଓହ, ପାଣି ବାଜିଗଲା ନା, ସେଟା ଚାଟିକି ହେଲା। ଖରିଆ କାହିଁକି? ଖରିକା, ଆଚ୍ଛା, ଏଇଠି। ହଉ, ଆମର ଟିକେ ଜିରା ପକେଇ କରିବା, ଅଲଗା ସ୍ମେଲ୍ ଟିକେ ବାଜିବ, ଭଲ ଲାଗିବ। ତ ଆମର ପିଆଜ ହେଇଯାଇଛି, ଅଦା ରସୁଣ ପକେଇଦେବା। ତିନି ପାଣି ଟିକେ ସ୍ଲାଇଡ୍ ଦେଇକି ଗୋଳେଇ, ବେଶୀ ଦନା, ସ୍ଲାଇଡ୍ ଦେ। ହଁ। ଓହୋ, ଛିଟି ହେଉଛି ଯେ ଜଗ ଫଙ୍ଗରେ ପଡ଼ିଲା ରେ, ଯା। ବଢ଼ିଆ କଲର୍ ଅଛି। ବର୍ତ୍ତମାନ ସ୍ଲାଇଡ୍ ପାଣି ପକେଇଦେବା। ଦିଅ ମସଲା ଦିଅ। ବର୍ତ୍ତମାନ ଆମର ସ୍ଲାଇଡ୍ ଲଙ୍କା ପକେଇଦେବା, ବେଶୀ ଲଙ୍କା ପକେଇବାନି, କମ୍ ଲଙ୍କାରେ ଖାଇବା। ତାପରେ ହଳଦୀ, ଏଇ ତରିକାରେ ହଳଦୀ ପକେଇଦେବା। ସ୍ଲାଇଡ୍ ସବୁଥିରେ ପକେଇକି ଆଉ ବେଶୀ ଇଏ କରିବାନି ଆଉ। ମସଲାଟା କମ୍ ଖାଇବା। ବର୍ତ୍ତମାନ ଆମର ଚିକେନ ମସଲା ପକେଇ ଦେଉ। ସୁରେଶ ବାବୁ, ଆମର କେତେ ଅଛି ସବୁ ପକେଇଦେ। ହଁ, ନାହିଁ ତ, ଥାଉ ଥାଉ ଥାଉ। ସ୍ଲାଇଡ୍ ପାଣି ଦେ, ପାଣି ଦେ, ଲାଗିଗଲେ। ସ୍ଲାଇଡ୍, ହଁ, ଢାଳ ଢାଳ, ଥାଉ ଥାଉ ଥାଉ। ଆମର ଟିକେ ଆଜି ଅଲଗା ଷ୍ଟାଇଲରେ ରୋଷେଇ ହେଉଛି। ସବୁ ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ ନା, ଗୋଟେ ପ୍ରକାର ରୋଷେଇ ପସନ୍ଦ ନୁହଁ। ଭେରାଇଟି ଭେରାଇଟିର ରୋଷେଇ ଷ୍ଟାଇଲ୍ ଶିଖିବାକୁ ପଡ଼େ।
ଟମାଟୋ, ଟମାଟୋ।
ଟମାଟୋ ଏକାଥରେ ଶାଗର ସାଙ୍ଗରେ ପକାଏ, ଏମିତା ପକାଏ, ଡାଇରେକ୍ଟ କଞ୍ଚା ପଡ଼େ ସେଗୁଡ଼ା ହେଲା। ମୁଁ ଗ୍ରୀନ୍ ମଟର ମନେ ନାହିଁ, ଏ ହୋ, ଆଣିନି ଗ୍ରୀନ୍ ମଟର। ଚାଲ, ଆମର ମସଲା ସ୍ଲାଇଡ୍ ହେଇସାରୁ, ବନ୍ଧାକୋବି ପଡ଼ିବ। ହଁ, ପକେଇ ଚାଲ, ପକେଇ ଚାଲ। ଆମର ତାପରେ ଟମାଟୋ ଆଉ କଞ୍ଚା ଲଙ୍କା, ଚାଲ ପକେଇଦେବା।
ପକେଇବା ଆଉ।
ସିଝେଇ ଟାଇପ୍ରେ ପକେଇଥିଲୁ?
ହଁ, ପକେଇଥିଲି।
କଲେ ସ୍ଲାଇଡ୍ ଆମେ ଲୁଣ ପକେଇଦେବା। ତ ଲୁଣ ହିଁ ଉଠୁନି ଚାମଚରେ। ଚାଲ, କଲର୍ ଆସିବ, ବଢ଼ିଆ ହେବ। ଦେଖୁ ଯେତେ ଘାଣ୍ଟ। ସୁରେଶ, ଧର ଧର, ହଲି ଗଳି ପଡ଼ି କେତେବେଳେ। ଧର ତୁ ପ୍ଲାସରେ ଧର। ହଁ, ନହେଲେ ଘାଣ୍ଟି ଚାଲେ। ହଁ, ନହେଲେ ଲାଗିଯିବ ନା ତଳେ। ବଢ଼ିଆ କଲର୍ ଆସିବ। ଆଜି ଆମର ବନ୍ଧାକୋବି ଛେଞ୍ଚେଡ଼ା। ଚାଲ ସାଙ୍ଗମାନେ, ହେଇସାରୁ, ଏ 15 ମିନିଟ୍ରେ ହେଇଯିବ, ବେଶୀ ସମୟ ଲାଗିବନି। ହେଇଯାଇଛି ପୁରା ବିନ୍ଦାସ। ଦେଖନ୍ତୁ, ତରକାରୀ କଲର୍ ବଢ଼ିଆ ହେଇଛି, ବନ୍ଧାକୋବି ଛେଞ୍ଚେଡ଼ା। ଚାଲ, ବନ୍ଦ କର ସୁରେଶ ବାବୁ, ବନ୍ଦ କରିଦିଅ। କେତେ ଗଲା ଚିକେନ ରୋଷେଇ?
ଭାଇ, ଏଇଠି ମିସ୍ତ୍ରୀ ଲାଗିବନି।
ଭାଇ ରୋଷେଇ କରୁଛି, ତମେ କରୁନା?
ଭାଇ ଖଲାସ ଲୋକ ଭାଇ, ଡ୍ରାଇଭର ଲୋକ।
ପୁରା ଚିକେନ ଗୋଡ଼ ଫୋଡ଼ ପ୍ରବଳ ନେଇଯାଇଛି ବୋଧେ ନା? ଗୋଡ଼ ଖାଇବାକୁ ଭଲ ପାଅ ଜଣା ପଡୁଛି। ଆଉ ମସଲା ଚାଲିଛି ତାଙ୍କ ଭାଇଙ୍କର, ମାନେ ମସଲା ନା କଣ?
ଭାଇ।
ଭାଇଙ୍କର ଚାଲିଛି ଭଲ ବିନ୍ଦାସ ନା କଣ? ତମର ମାଲ କିଛି ପ୍ରୋଗ୍ରାମ ହେଲାନି ତମର?
ନା।
କହିଲାନି କିଛି?
ଭାଇ।
ତ ଆଜି କଣ ଆସିଲାନି ଅଖିଲ ପାଣ୍ଡେ? କଣ ଆଜି ଆସିଲାନି?
4 ଦିନ ଆୟା ନାହିଁ।
କୁଆଡ଼େ ଯାଇଛି?
ବାହାଘର।
ବାହାଘର ଯାଇଛି। ସେ କ'ଣ ଟ୍ରାନ୍ସଫର ହେଲା, ବାହାରକୁ ପଳେଇଛି। ଇଏ ବାହାଘରକୁ ଯାଇଛନ୍ତି କାହା ବୋଧେ। ସେ ତାଙ୍କର ପିଲା ଅଛନ୍ତି ଏଇଠି, ସେ ତାଙ୍କର ଯୋଗାଯୋଗ ଫୋନରେ କହିବେ ଆଉ ନା କଣ? ଆଉ ଚାଲ ଦେଖିବା, ଆମେ ଦହି ଗୋଟେ ଆଣିବା, ଦହି ଆଣିବା। ଦହି ଏପଟେ ଦହି ଆଣିକି ସାଲାଡ଼ ଖାଇବା ଭାବୁଛି।
ଭାଇ। ଭାଇ।
ଚାଲନ୍ତୁ, ଦହି ଆଣିବାକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଦହି ନେଇକି ଯାଉଛି, ସାଲାଡ଼ କରି ଖାଇବା ଆଉ କ'ଣ। ଚାଲ ଗାଡ଼ି ପାଖକୁ ଯିବା। ଆମର ସାଲାଡ଼ ହବ ଏଥର। କ'ଣ କଟାକଟି ପାଇଲା? ସବୁ କଟା ହେଇଥିବା ହେଇଛି। ପିଆଜ କାଟିଛୁ? ଆଚ୍ଛା ହଉ। ଆଉ ତୁ କୁଆଡ଼େ ଯାଉଛୁ? ଗାଧେଇବୁ? ହଉ ଗାଧେଇବା, ଶୀଘ୍ର ଆଇଲେ ଖାଇବା। ଗାଧେଇବା। ବର୍ତ୍ତମାନ ତ ଆମେ ଖାଇବାକୁ ବସୁଛୁ। ଦହି ଅଲରେଡ଼ି ଢୋଳା ହେଇଯାଇଛି। ଆଉ ଏପଟେ ସୁରେଶ ତାର ଭାତ ବଢ଼ାବଢ଼ି କରିବା ପାଇଁ ତାର ଥାଳି ଧୁଆଧୁଇ କରୁଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଏଇଠି ପକାଇଦେବା, ବେଶୀ ନୁହଁ, କାହିଁକିନା ରାଗ ଖିଆ ହେବନି। ସ୍ଲାଇଡ଼ ପକାଇଦେବା, କଞ୍ଚା ଲଙ୍କା ସ୍ଲାଇଡ଼ ଆଉ ଲୁଣ। ଚାମଚଟା ଇଏ ହେଇଗଲେ ଲୁଣ ପକାଇଦେବା। ଲୁଣଟା ବେଶୀ ହେଇଯାଉଛି ନା? ହଉ ଚଳିବ। ତାହେଲେ ଏଥର ଚକଟି ଦେବା ଭଲ ଭାବେ, କାହିଁକିନା ଏଠି ଧନିଆ ପତ୍ର ସ୍ଲାଇଡ଼ ଅଛି ଆମର, ପିଆଜ, କାକୁଡ଼ି, ଟମାଟୋ, ତାପରେ ଦହି, କଞ୍ଚା ଲଙ୍କା, ଲୁଣ। ଚାଲ ଚକଟି ଦେବା। ଚାଲନ୍ତୁ, ଆମର ଅଲରେଡ଼ି ବଢ଼ାବଢ଼ି ପୁରା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସୁରେଶ ତାର ଖାଇବା ଷ୍ଟାର୍ଟ କରିଦେଲେ। ହଁ, ଭଲ ଲାଗୁଛି ସାଲଡ଼ଟା? ଦେଖିଲୁ, ଖଟା ଲାଗୁଛି ନା ମିଠା ଲାଗୁଛି?
ଖଟା ଲାଗୁଛି।
ଦହି ପୁରା ଖଟା ନା? ପ୍ୟାକେଟ୍ ମିଳିଲାନି, ଏଇଟା ଖୋଲା ଦହି।
ଗାଈ ଦହିଟା।
ହଁ, ସେ ଯାହା ହଉ, ଖା, କିଛି ନାହିଁ। ହଉ ଚାଲ, ଆମର କଦଳୀ ଭଜା ଆଜି ଟେଷ୍ଟ। ବହୁତ ଦିନ ପରେ କଦଳୀ ଭଜା ଖିଆ ହେଉଛି। ମୁଁ କଦଳୀ ଭଜା ବେଶୀ ଭଲ ପାଏ। କଦଳୀ ଭଜାଟା। ଏତ ବନ୍ଧାକୋବି ଟିକେ ଟେଷ୍ଟ କରିଦେବା। ମାନେ ରାଗ ରାଗ କ'ଣ ଲାଗୁଛି ମୋତେ? ଏରେ ମୋତେ କ'ଣ ରାଗ ରାଗ ଲାଗୁଛି? ଆମେ ଚିକେନ ମସଲା ଟିକେ ପକେଇଦେଲୁ ନା, ଆହୁରି ବଢ଼ିଆ ଚିକେନ ସ୍ମେଲ୍ ହେଲା। ସାଧା ଆଇଟମରେ ଚିକେନ ମସଲା ପଡ଼ିଗଲା। ଯେତେବେଳେ ସାଧା ମସଲା ନଥିଲା ଆମର, ସାଧା ମସଲାଟା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ସାଧା ମସଲା ଏପଟେ ମିଳିବା ମିଳୁନି।
ସବୁ ମିଳିବ, ଆଉ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ନହେଲେ ସବୁ। ଭଲ ଲାଗୁଛି, କିଛି ଖାଇବା ଖରାପ ହେଇନି, ବଢ଼ିଆ ଲାଗୁଛି। ଚାଲ ସୁରେଶ ବାବୁ, ଖାଇସାର। ହଁ, ଖାଇଦେଇକି ପଳେଇବା ଟ୍ରାନ୍ସପୋର୍ଟ ଅଫିସରେ, ଫ୍ୟାନ୍ ଲଗେଇ ସେଠି ଶୋଇ ପଡ଼ିବା। ଲକ୍ ଲକ୍ କରି ପଳେଇବା ନା କ'ଣ କହୁଛ? ହଉ ଚାଲ ସାଙ୍ଗମାନେ, ଖାଇସାରେ। ଆଉ କ'ଣ ବସିଗଲେ ଖାଇବା ପାଇଁ। ରୋଷେଇ ଫୋଷେଇ ପାଇ ମାନେ ପୁରା ବଢ଼ିଆ ତରକାରୀ ଦେଖାଯାଉଛି। ବଢ଼ିଆ କଲର୍ ହେଇଛି। ରୋଷେଇଆ ଭାଇ ଆମର। କ'ଣ କହିଲ ଭାଇ? ହଁ ଭାଇ, ପୁରା ବସିଗଲେ। ତମର ଆଜି ବହୁତ ଲେଟ୍ ହେଇଗଲେ ଖାଇବା। ଏବେ 2ଟା ବାଜିବାକୁ ଯାଉଛି, 2ଟା।
ଭାଇ, ଏଇଟା ତମେ କୋଉ ଜାଗାରେ ଖାଇବ?
ଭାଇ ଆମର ହୋଟେଲରେ ବସନ୍ତି, ମିଲ୍ ପଇସା ଦେଇକି ଯିବ ହେଲା, 100 ଟଙ୍କା ଲେଖା। ଏଇଟା ମୁଁ ଭଡ଼ା ନେଇଛି। ଏଇଟା ହୋଟେଲ ଖୋଲୁଥିଲା ଆଗରୁ, କିନ୍ତୁ ମୁଁ ପଳେଇଲି ଓଡ଼ିଶା ତ ସେଥିପାଇଁ ତମ ମାନଙ୍କୁ ଭଡ଼ା ଦିଆ ହେଇଛି, ବୁଝିପାରିଲ? 100 100 ଟଙ୍କା ନା 300 ଟଙ୍କା ଦେଇଦବ ମତେ, ତମେ ଖାଇବ 100 ଟଙ୍କା।
ଭାତ ଖିଆ ହେଲା କଣ?
ଖାଇସାରିଲ ଭାଇ? ଖାଇସାରିଲେ? ଖାଇନ? କଣ ନାକ କଣ ହେଇଛି? ଓ ଦାନ୍ତ। ଭାଇ ଆମର ବଢିଆ ଭାଇ। କେତେ ଦିନ ହେଲା ତମର ଏଇଠି? କେତେ ଦିନ ହେଲା?
4 ଦିନ ହେଇଗଲାଣି।
4 ଦିନ ହେଇଗଲେ?
ଆଜ୍ଞା।
ଚାଲ ଶୋଇ ପଡିବା, ଟିକେ ଗଡ଼ି ପଡିବା, ଆଉ କଣ କରିବା?
ଚାଲ।
ଚାଲ। ଆଉ ଭାଇମାନେ, ତମେ ସମସ୍ତେ ଖାଇକି ଆସ, ଆମେ ଯାଉଛୁ ଗଡୁଛୁ।
ବାଏ ବାଏ।
ଆସ, ଚାଲ ଚାଲ ଯିବା, ଆମେ ଟିକେ ଗଡ଼ି ପଡିବା। ଆଉ ଏଇଟା ଆରାମ ଲାଗିବ, ତକିଆ ଫକିଆ ଅଛି, ଆରାମସେ ଶୋଇବା ଘଣ୍ଟା 2 ଘଣ୍ଟା ଏଇଠୁ। ଏକାଥରେ 4:30ରେ ଉଠିବା ଏକାଥରେ। ଯେତେବେଳେ ମାଲ ପ୍ରୋଗ୍ରାମ ଆସିଲେ ତ ଭଲ କଥା, ନହେଲେ ନାହିଁ। ଭାଇ ମୋର ଖାଲି ହସୁଛି।
माल निकालेगा ना आज?
निकलेगा, निकलेगा शाम को।
कितना गाड़ी चले गया?
नहीं गया, एक भी गाड़ी नहीं गया।
और 10 गाड़ी से कम गया ना, सब चले गया ना?
कल 6-7 गाड़ी गया ना। आज हाँ, आज शाम को जाएगा।
ଦେଖିବା, କହୁଛୁ ତ ହେଇଯିବ ଆଉ କ'ଣ। ଦେଖିବା, ହେଲେ ଢୋ ନହେଲେ ଢୋ। ହଁ, ହେଲେ ଏଠି ଖାଲି ଖାଇ ପିଇକି ଶୋଇବା। ହେଲେ ଢୋ ନହେଲେ ଢୋ, खाएंगे, सोएंगे, घूमेंगे। ଚଲ, ଶୋଇପଡ଼େ ଟିକେ, ଆରାମସେ ଲାଗିବ ଟିକେ। ଭାଇ, ଆମର ଏପଟେ ଲାଇନ୍ ପାଣି ଆସୁ ଆସୁ ପାଣି ନେବା ପାଇଁ ଲୋକ ନାହାନ୍ତି, ସେଥି ଏଇଠି ଗାଡ଼ି ପାଣି ମାରିକି ପୁରା ଧୋଇ ଦେଉଛନ୍ତି। ଆଉ ଆମର ସୁରେଶ ବାବୁ ସେପଟରେ କ'ଣ କରୁଛ? ପାଣି ପୁରଉଛ? ହଁ, ଏଇଟା ଭଲ ପିଆ ପାଣିଟା ହେଉଛି। ଲାଇନ୍ ପାଣି ଘଣ୍ଟାଟା ଚାଲୁଛି, ବେଶୀ ସମୟ ଚାଲୁନି, ଘଣ୍ଟାଟା ଚାଲୁଛି। ହଁ, ହଉ, ପାଣି ପୁରା ନେଇଯାଅ। କ'ଣ ତମର କାମ ପାଇଲେ? ସେତିକି ମାର ବା, ଗାଡ଼ି ଜଙ୍ଗ ଖାଇ ଉଠିଯିବ, ରଙ୍ଗ ଉଠିଯିବ ବା ବେଶୀ ଧୋଇଲେ। ମୁଁ ସାଙ୍ଗ ଭାବିଲି ମୁଁ ପଳେଇଲା, ଦେଖିଲା ବେଳକୁ ସାଙ୍ଗ ଏଇଠି ମୁହଁ ଦଉଛି ଆସିକି। ତୋ ଲୋଡ଼ ଫାଇନାଲ୍ ହେଇଯାଇଥିଲା ନା କ'ଣ? ଫାଇନାଲ୍ ହେଇଯାଇଥିଲା?
ନାଇଁ, ସେ ଫୋନ୍ ମାରିଲେ ଯିବା।
ଫୋନ୍ ମାରିଲେ ଯିବୁ? ଯାଇନୁ ସକାଳୁ? ଏବେ ବର୍ତ୍ତମାନ ବାଜିଗଲେ ଟାଇମ୍ 5ଟା 55। ତ ଆଜି ତ ଲୋଡ଼ ହବନି ନା କାଲି ହବ?
କାଲି।
କାଲି ହବ। ମୁଁ ଭାବିଲି ମୋ ସାଙ୍ଗ ମୋର ପଳେଇଛି ସକାଳୁ, ଦେଖିଲା ବେଳକୁ ଏବେ ଆଉଛି ଏଇଠି। କ'ଣ ସକାଳୁ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଇଥିଲୁ ବୋଧେ?
ସକାଳେ ପୁରା ଗାଡ଼ିରେ ଅଛି, ଗ୍ୟାସ୍ ପାଇଁ ଗ୍ୟାସ୍ ମାଇଲି, ମୁଁ କହିଲି ହବ ବୋଇଲେ ହେଲାନି ଲୋଡ଼।
ଓହୋ, ହେଲେ କାଲି ଯିବୁ ନା କ'ଣ? ହଁ, ତାର ସେ କାଲି ଯିବ ଲୋଡ଼ କରିବାକୁ। ତାର କିନ୍ତୁ ଫାଇନାଲ୍ ହେଇଯାଇଛି, ମାଲ ପୁରା ଆଭେଲେବୁଲ୍, ଭଡ଼ା ପୁରା ତା ପାଇଁ ରେଡ଼ି।
ହଁ।
ଭାଇ ପୁରା ଆଜି ଗାଧେଇ ପଡ଼େ, ଥଣ୍ଡା ଫଣ୍ଡା ହେଇଯିବନି? ମୁଁ ଆଜି ଆଉ ଗାଧୁଆ ପାଧୁଆ କରିବିନି, ଥଣ୍ଡା ଫଣ୍ଡା ହେଇଯିବ ସବୁଦିନ ଗାଧେଇଲେ। କାଲି ଗାଧୁଆ ହେଲା।
ଥଣ୍ଡା ହେଇଗଲେ
ଗୋଟେ 2 ଘଣ୍ଟା ଗାଧେଇବି ମୁଁ ଆଉ।
ନା, ଥଣ୍ଡା ହେଇଗଲେ କ'ଣ ଭଲ ଜାଣିଛ?
କ'ଣ?
ଯାଇକି ଟିକେ
ତମେ ତ ଜୋକ୍ କରିବ, କମେଡ଼ି କରିବ ଆଉ କ'ଣ। ହଉ ଚାଲ। ବର୍ତ୍ତମାନ ଆମର ସାଙ୍ଗ ନେଇକି ଆଇଛି ପକୁଡ଼ି, ଖାଇବା ସାଙ୍ଗର ମୋର ଆଜି। ଚାଲ, ଥଣ୍ଡା ହେଇଯାଇଛି, ସ୍ଲାଇଟ୍ ସ୍ଲାଇଟ୍ ଗରମ ବେଶୀ ମାନେ। ଆମ ଟୋକା ସୁରଜ ବାବୁ, ଚା ଫା ପିଇ ଦିଅ। ଯା, ଚା ଆଣ, ଚା ପିଅ। ତୋତେ ପକୁଡ଼ି ଭଲ ଲାଗୁଛି? ହାଁ, ଭଲ ଲାଗୁଛି। ଇଏ ଖାଲି ଦୌଡ଼ିଲା ଆଉ ଲୁଚିଲା ଆଉ। ଏଇଟା କୁଆଡ଼େ ଗଲା? ଲୁଚିଲା। ଚାଲ, ଟିକେ ପକୁଡ଼ି ଖାଇସାର ତା ଅପେକ୍ଷା। ଚା ଭଲ ଲାଗୁଛି? ପିଲୁ, ପିଲୁ। ଚା ବି ଜଷ୍ଟ ପିଇଦେଲା ବା। ସେ ଟ୍ରାନ୍ସପୋର୍ଟ ଯେଉଁ ଫ୍ରିରେ ବୁଲିକି ଦିଅନ୍ତିନି ସବୁ ଅଫିସରେ, ତାଙ୍କର ସିଷ୍ଟମ୍ ନାହିଁ କି, ଯେତେ ଲୋକ ଅଫିସରେ ବସିଥାଉ ସମସ୍ତେ ଚା ପିଇପାରିବେ। ହେଲା, ସେଇଠି ପିଇକି ଆସିଥିଲା, ଫେର ଏବେ ପିଇବ। ଏ 10 କେତେ ମିନିଟ୍ ହବ? ଅଧଘଣ୍ଟା 15 ମିନିଟ୍ ହେଇନି ବୋଧେ। ଭଲ ଲାଗୁଛି? ହୁଁ ହୁଁ। ଭାଇମାନେ ପଳେଇ ଆସନ୍ତି ଶୋଇ ସାଇକି ଉଠିକି। ଏବେ ବର୍ତ୍ତମାନ ନିଦ ଭାଙ୍ଗିକି। ଆଜି ନିଦ କେତେବେଳେ ଭାଙ୍ଗିଲା ବା? ନିଦ କେତେବେଳେ ଭାଙ୍ଗିଲା? ଖାଇକି ଶୋଇ ପଡୁଛି ଆର ସେ। ମୋ ସାଙ୍ଗ ଦଉକି ଚାଲିଛି ମତେ ଖାଲି ଚା। ଚାଲ, ଚା ପିଏ।
ଚା ଫା କିଛି ନେଇ ଦେ।
ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଥାଉ ଥାଉ ମୁଁ ଚା କିଣିକି
କରିବୁନି।
କାଇଁ, ଆମ ଫଟୋ
ମୋ ବଡ଼ ଭାଇ ଅଛି ମୋର ଏଇଠି, ବଡ଼ ଭାଇ ଅଛି।
ବଡ଼ ଭାଇ ଆଉ ଚା ପିଉଛୁ। ଆଉ ସନ୍ଧ୍ୟା ହେଲାଣି, ଚର୍ଚ୍ଚ ବିଳାସପୁର ଅଛି ଆଉ ନାଇଁ।
ଆଉ ତାର ଫାଇନାଲ ହେଇନି ଏପର୍ଯ୍ୟନ୍ତ, ମାଲ ବାହାରିନି ପ୍ରୋଗ୍ରାମ।
ହେଇଛି ନାଇଁ।
ଆଉ ବୋଧେ ଏବେ ପ୍ରୋଗ୍ରାମ ବାହାରିବ ବୋଧେ, ଘଣ୍ଟା 2 ଘଣ୍ଟା ବୋଧେ ଅଛି।
ଆମ ହଇରାଣ।
ବାହାରିବ ଆଜି, ବାହାରିବ। ଆଁ, ବାହାରିବ। ଏଠି ଖାଇ ପିଇ ଖାଲି ଶୋଇବା, ଆଉ କ'ଣ କରିବା? ଚଲ। ଚାଲନ୍ତୁ, ଚା ପିଇ ସାର।